ଯେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ 2.5 ବର୍ଷ ଧରିକି ଉଚ୍ଚ ନ୍ୟାୟାଳୟରେ ଆମର SSB lecturer କେସ୍ଟି ପେଣ୍ଡିଂ ହେଇକି ପଡ଼ିଛି। କିନ୍ତୁ ସରକାରର ତତ୍ପରତା ଆପଣମାନେ ଦେଖନ୍ତୁ, ସେ କୌଣସି ପ୍ରକାର ପଦକ୍ଷେପ ହିଁ ନେଉନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଖାସ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ତାଙ୍କୁ 6 ଥର ଭେଟିଛୁ, 6 ଥର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲିକେସନ୍ ଦେଇଛୁ, ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକି ଯେ ସାର୍, 2.5 ବର୍ଷ ହେଇଗଲାଣି, ଆମର ମାନସିକ ଯନ୍ତ୍ରଣା ଯାହା ହେଉଛି ଆମେମାନେ ଜାଣିଛୁ, ଆମ ସହିତ ଆଉ ଲୁଚକାଳି ଖେଳ ଖେଳନ୍ତୁନି, ଦୟାକରି ଏ କେସ୍ଟା ସର୍ଟ ଆଉଟ୍ କରିଦିଅନ୍ତୁ। ଆମେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, ଆମେ ଭିକ୍ଷା ମାଗୁନୁ, ଆମର ଅଧିକାର ମାଗୁଛୁ ଯେ ଆପଣ ଏକ୍ଜାମଟା କଣ୍ଡକ୍ଟ କରେଇ ଦିଅନ୍ତୁ, ବାକି ଆମେ ଆମର ନିଜର ଦକ୍ଷତା ଅନୁସାରେ ସିଲେକ୍ସନ୍ ହେବୁ। କିନ୍ତୁ ଆଜ୍ଞା ସେ ସେତିକି ହିଁ କରିପାରୁନାହାନ୍ତି। ସେ ନିଜେ ଏକଥା କହୁଛନ୍ତି, ହାଇକୋର୍ଟରେ ଯେଉଁ କେସ୍ଟା ପେଣ୍ଡିଂ ହେଇକି ପଡ଼ିଛି ତାର ସମାଧାନ ଆମେ କରିପାରିବୁନୁ, ତାର କୌଣସି ପ୍ରକାର ଉନ୍ନତି ଆମେ କରିପାରିବୁ ନା, କେସ୍ ୱିଡ୍ର କରିବୁ ନା ତାକୁ ସମାଧାନ କରିବୁ ନା ସେ କେସ୍କୁ ଡେଭଲପମେଣ୍ଟ କରିବୁ। ସେ ନିଜେ ମନା କରୁଛନ୍ତି କିଛି କରିପାରିବୁନି, କିନ୍ତୁ ଥାର୍ଡ଼ ଅଲ୍ଟରନେଟିଭ୍ ଆଣିପାରିବୁ। ଥାର୍ଡ଼ ଅଲ୍ଟରନେଟିଭ୍ କ'ଣ ସେଇଟା ସେ କହୁନାହାନ୍ତି। ସେ ଆମକୁ କହିଥିଲେ ଯେ ମୁଁ ବହୁତ ଜଲ୍ଦି ଏ ବିଷୟରେ ତୁମମାନଙ୍କୁ ଜଣେଇବି, କିନ୍ତୁ ଆଜି ଯାଏଁ ସେ ଚୁପ୍ ହେଇକି ବସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଖାଲି ଉଚ୍ଚଶିକ୍ଷା ମନ୍ତ୍ରୀ ପାଖରେ ଆମର ପଦଯାତ୍ରା ନଥିଲା, ତାଙ୍କର ଯେତିକି ରାଜନୈତିକ ଦଳର ନେତାମାନେ ଅଛନ୍ତି ଆମେ ସମସ୍ତଙ୍କୁ ମିଟ୍ କରିଛୁ ଆଜ୍ଞା, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଛି। ଆମର
45,000 ଆପ୍ଲାଏ କରିଥିଲେ, ଆହୁରି ପିଲା 2 ବର୍ଷ ହେଲାଣି, ଆହୁରି ପିଲା ପଢ଼ିକି
ତ ଆମର 500 ଦେଇକି ଆମର 45,000 ପିଲା ଏକ୍ସପିରିଏନ୍ସ ମାନେ ଆପ୍ଲାଏ କରିଥିଲେ, 2.5 ବର୍ଷ ହେଲାଣି, କିନ୍ତୁ ନା ସେ ଟଙ୍କା ଆମକୁ ଫେରସ୍ତ ହେଉଛି ନା ଆମର ଏକ୍ଜାମ୍ କଣ୍ଡକ୍ଟ ହେଉଛି। ଏଥିପାଇଁ ଆମେ chief secretary, governor, president ma'am, Dharmendra sir ସମସ୍ତଙ୍କୁ ମେଲ୍, ଟ୍ୱିଟ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଥ୍ରୋରୁ ଆମେ ମେସେଜ୍ କରୁଛୁ, ସ୍ପିଡ୍ ପୋଷ୍ଟ କରିଛୁ, ଯେଉଁଟାକି ଆମ ଆପଣମାନଙ୍କୁ ଦେଖେଇଲି, ଡକୁମେଣ୍ଟ ସବୁ ଅଛି ଆମ ପାଖରେ, କିନ୍ତୁ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି। ଆମର ଆଗାମୀ ପଦକ୍ଷେପ, ଯଦି ଆପଣମାନେ ସିରିୟସ୍ ହେଉନାହାନ୍ତି ସରକାର ଦଳର ଥାଇକି ବି ମଧ୍ୟ, ଆମେ ଆଗାମୀ ଦିନରେ ଆମର ବିରୋଧୀ ଦଳ ନେତାମାନଙ୍କର ଆମେ ସାହାଯ୍ୟ ଲୋଡ଼ିବୁ, ଆଉ ତାଙ୍କ ସହାୟତା ନେଇକି ଆଗାମୀ ଦିନ ମେ ମାସରେ, ନା ସରି ମେ ମାସ ନୁହଁ, ଜୁଲାଇ ମାସରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବିରୋଧୀ ଦଳମାନଙ୍କ ସହିତ ମିଶିକି, ଆଉ ବିଧାନସଭାକୁ ଧସେଇ ବସିବୁ। ଏଇଟା ଆମର ପ୍ରତିଶ୍ରୁତି ରହିଲା। କିନ୍ତୁ ଯେହେତୁ ଆମେ ଶାସକ ଦଳ ଶୁଣୁନି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁଣି 2.5 ବର୍ଷ ହେଲାଣି, ଆମେ ବାଧ୍ୟ ହେଇକି ନିରୁପାୟ ହେଇକି ବିରୋଧୀ ଦଳ ନେତାମାନଙ୍କର ସାହାଯ୍ୟ ଲୋଡ଼ିବୁ, ଆଉ ଏଥିପାଇଁ ଯାହା କିଛି ପଦକ୍ଷେପ ନେବା କଥା ଆମେ ନେବୁ। ଏଇଟା ସରକାରଙ୍କୁ ଏଇଟା ଓପନଲି ଚ୍ୟାଲେଞ୍ଜ ରହିଲା ଆମର SSB aspirants ଆସୋସିଏସନର। ଧନ୍ୟବାଦ।